ଟ୍ରକ୍ ପଛରେ ପିଟି ହେଲା ଡବଲ୍ ଡେକର୍ ବସ୍, ଚାଲିଗଲା ୫ ଜଣଙ୍କ ଜୀବନ। ଏଥିସହ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଅଲିଗଡ଼ର ଯମୁନା ଏକ୍ସପ୍ରେସରେ। ତେବେ ଆଜି ଡବଲ୍ ଡେକର ଘରୋଇ ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଆଜମଗଡ଼ ଯାଉଥିଲା। ଏହି ସମୟରେ ଯମୁନା ଏକ୍ସପ୍ରେସ୍ ୱେର 56 ନମ୍ବର ଜାତୀୟ ରାଜପଥରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଦ୍ରୁତ ଗତିରେ ଆସି ଏକ ଟ୍ରକ୍ର ପଛପଟକୁ ଧକ୍କା ଦେଇଥିଲା। ଧକ୍କାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା ୫ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ୩ ଜଣ ପୁରୁଷ, ୫ ମାସର ଜଣେ ଶିଶୁ ରହିଥିବା ବେଳେ ଜଣେ ମହିଳା ରହିଥିବା ଜଣାପଡ଼ିଛି। ତେବେ ମୃତଦେହଗୁଡ଼ିକ ବସ୍ ଭିତରେ ଫସି ରହିଥିବା ବେଳେ କଟର ସାହାଯ୍ୟରେ କାଟି ଏହାକୁ ବାହାର କରାଯାଇଥିଲା। ତେବେ ବର୍ତ୍ତମାନ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଜୱାରା କୈଳାସ ହସ୍ପିଟାଲରେ ଭର୍ତ୍ତି କରିଛି। ଏମାନଙ୍କ ମଧ୍ୟରୁ ୫ରୁ ୬ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବସ୍ଟି ଫୈବାଦର କ୍ରିଷ୍ଣା ଟ୍ରାଭେଲର ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ରିପୋର୍ଟ, ପ୍ରତିଦିନ ଟିଭି।